ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ ଓ ଧସ୍ତାଧସ୍ତି। ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା ଅଧୀନ ତିଳିସିଙ୍ଗି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବିଜେଡି ଓ ବିଜେପିର ନିର୍ବାଚନୀ ପ୍ରଚାର ଚାଲିଥିବା ବେଳେ ଉଭୟ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ସହିତ ପିଟାପିଟି ବି ହୋଇଛି। ଆକ୍ରମଣରେ 3 ବିଜେପି କର୍ମୀ ଆହତ ହୋଇଥିବା ସୂଚନା ମିଳିଛି। ଆଜି ତିଳିସିଙ୍ଗି ଗାଁରେ ଭଞ୍ଜନଗରର ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକ ପ୍ରଚାର ସାରି ଯାଉଥିବା ବେଳେ ସାମ୍ନାପଟୁ ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ପ୍ରଚାର ଶୋଭାଯାତ୍ରାରେ ଆସୁଥିଲେ। ଏହି ସମୟରେ ଉଭୟ କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ପ୍ରଥମେ ନାରାବାଜି ହୋଇଥିଲା, ପରେ କିଛି ବିଜେଡି କର୍ମୀ ଉତ୍କ୍ଷିପ୍ତ ହୋଇ ବିଜେପି ପ୍ରଚାର ଗାଡ଼ିରେ ବସିଥିବା ଯୁବକଙ୍କୁ ଟାଣି ଆଣି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଉଭୟ ଦଳର ନେତାଙ୍କର ପ୍ରତିକ୍ରିୟା ମିଳିପାରିନି। ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ ଓ ଧସ୍ତାଧସ୍ତି। ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା ଅଧୀନ ତିଳିସିଙ୍ଗି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବିଜେଡି ଓ ବିଜେପିର ନିର୍ବାଚନୀ ପ୍ରଚାର ଚାଲିଥିବା ବେଳେ ଉଭୟ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ସହିତ ପିଟାପିଟି ବି ହୋଇଛି। ଆକ୍ରମଣରେ 3 ବିଜେପି କର୍ମୀ ଆହତ ହୋଇଥିବା ସୂଚନା ମିଳିଛି। ଆଜି ତିଳିସିଙ୍ଗି ଗାଁରେ ଭଞ୍ଜନଗରର ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକ ପ୍ରଚାର ସାରି ଯାଉଥିବା ବେଳେ ସାମ୍ନାପଟୁ ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ପ୍ରଚାର ଶୋଭାଯାତ୍ରାରେ ଆସୁଥିଲେ। ଏହି ସମୟରେ ଉଭୟ କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ପ୍ରଥମେ ନାରାବାଜି ହୋଇଥିଲା, ପରେ କିଛି ବିଜେଡି କର୍ମୀ ଉତ୍କ୍ଷିପ୍ତ ହୋଇ ବିଜେପି ପ୍ରଚାର ଗାଡ଼ିରେ ବସିଥିବା ଯୁବକଙ୍କୁ ଟାଣି ଆଣି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଉଭୟ ଦଳର ନେତାଙ୍କର ପ୍ରତିକ୍ରିୟା ମିଳିପାରିନି।